ମାଲକାନଗିରିରେ ଆତଙ୍କ ଖେଳାଇଛି ଜାପାନିଜ ଏନସେଫାଲାଇଟିସ୍। 87ରେ ପହଞ୍ଚିଲା ସଂଖ୍ୟା। ଆକ୍ରାନ୍ତଙ୍କୁ ହସ୍ପିଟାଲ ନେବାକୁ ଡରୁଛି ମା। ରିପୋର୍ଟ ମାଗିଲେ ଶିଶୁ ଅଧିକାର ସୁରକ୍ଷା କମିଶନ। ଭଦ୍ରକରେ ମାତିଲେ ଏଟିଏମ୍ ଲୁଟେରା। ଗୋଟିଏ ରାତିରେ ତିନିଟି ଏଟିଏମ୍ ଭାଙ୍ଗି 27 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର ହାତ ଥିବା ପୋଲିସର ସନ୍ଦେହ। କଂଗ୍ରେସ ସହିତ ମେଣ୍ଟ ପ୍ରସଙ୍ଗରେ ଭର୍ତ୍ତୃହରିଙ୍କ ସ୍ପଷ୍ଟୀକରଣ। କହିଲେ ବ୍ୟକ୍ତିଗତ ମତ, ରାଜନୀତିରେ ସବୁ ସମ୍ଭବ। ଦାମଙ୍କ କଟାକ୍ଷ, ବିଜେପିର ଆକ୍ଷେପ। 2019 ଯାଏଁ ବଦଳିବେନି ପିସିସି ସଭାପତି। ରାହୁଲଙ୍କୁ ଭେଟି ଫେରିବା ପରେ ଜିଲ୍ଲା ସଭାପତିଙ୍କ ଦମ୍ଭୋକ୍ତି। ଏପଟେ ଦିଲ୍ଲୀ ଯିବା ପ୍ରସଙ୍ଗକୁ ନେଇ ବୟାନବାଜି ଜାରି। ଗାଞ୍ଜା, ଗ୍ଲାମର ଆଉ ସେକ୍ସ ଧରାପଡ଼ିଲା ରାଜଧାନୀରେ ନିଶା ଲୁଟ୍ ଏବଂ ଦେହ ବ୍ୟବସାୟ ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ। ବଙ୍ଗୀୟ ଯୁବତୀଙ୍କୁ ହାତ କରି ଚାଲିଥିଲା କାରବାର। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସମ୍ପୂର୍ଣ୍ଣ ଖବର ରହିଛି ଆଜି ଦିନ ତମାମର ଟିକିନିକି ଖବର ରହିଛି ଖାସ୍ ଆପଣମାନଙ୍କ ପାଇଁ, ତା ଜାଣିବା। କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ସମ ଅଗ୍ନିକାଣ୍ଡକୁ ପୁରିଲା 20 ଦିନ, ଏଯାଏ ମୃତକଙ୍କ ପରିବାରକୁ ମିଳିନି ପ୍ରତିଶ୍ରୁତି ମୁତାବକ କ୍ଷତିପୂରଣ। କର୍ତ୍ତୃପକ୍ଷ କହିଲେ କାଗଜପତ୍ର ଦାଖଲ କଲେ ମିଳିବ ଟଙ୍କା। ଏବଂ ତୁଟିଲା ବାଲିଯାତ୍ରା ବିବାଦ, ମହାନଦୀ ତଳପଠାରେ ବି ଲାଗିପାରିବ ଷ୍ଟଲ। ଜିଲ୍ଲା ପ୍ରଶାସନକୁ ଅନୁମତି ଦେଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଭାଙ୍ଗି ଯାଉଛି ଧୈର୍ଯ୍ୟର ବନ୍ଧ, ତୁଟି ଯାଉଛି ଭରସା। ଜାପାନୀ ଜ୍ୱରରେ ପଡ଼ି ମାଲକାନଗିରି ହସ୍ପିଟାଲରେ ଗୋଟିକ ପରେ ଗୋଟିଏ ଶିଶୁର ମୃତ୍ୟୁ ଏମିତି ଡରାଇ ଦେଇଛି ଯେ ଲୋକେ ଆଉ ସେମାନଙ୍କର ଶିଶୁକୁ ହସ୍ପିଟାଲ ନେବାକୁ ଭୟ କରୁଛନ୍ତି। ସାରା ଜିଲ୍ଲାରେ ରୋଗକୁ ନେଇ ଏବେ ଭୟ ଆଉ ଆତଙ୍କର ବାତାବରଣ। ଏପଟେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଏକ ବିଶେଷଜ୍ଞ ଟିମ୍ ମାଲକାନଗିରି ଗସ୍ତରେ ଯାଇଥିବା ବେଳେ ଜାପାନୀ ଜ୍ୱରକୁ ନେଇ ସରକାରଙ୍କୁ ଜବାବ ତଲବ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ।
ମୁଇଁ ଶୁନି ନାଇଁ, ଦୁଇ ଦୁଇଟା ତିନି ତିନିଟା ଲାଗାର ଲାଶ ବାହାର କରଲାଇନି। ମୋର ଦୁଇ ଦୁଇଟା ପିଲା ମରିଗଲା, ମୂର୍ଚ୍ଛା ମୂର୍ଚ୍ଛା ହେଇଗଲିନି। ମୁଇଁ ଗୋଟେ ଲାଶ ଦେଖିଲେ ବି ମୁଇଁ ମୂର୍ଚ୍ଛା ହେଇଯିବି।
ନା, ଆଉ ପାରିବିନି। 30 ତାରିଖରେ ଝିଅ ଗଲା, 2 ତାରିଖରେ ପୁଅ। ଚିକିତ୍ସା ପାଇଁ ମାଲକାନଗିରି ଡାକ୍ତରଖାନା ନେଇ ବି ଦୁଇ ଦୁଇ ଛୁଆଙ୍କର ମଲା ମୁହଁ ଦେଖିଥିବା ବାପା ମାଙ୍କର ଆଉ କେତେ ବା ଧୈର୍ଯ୍ୟ। ଏକା ଜିଦ୍, ବଞ୍ଚିଥିବା ଏଇ ଶେଷ ଆଶାକୁ ଧରି ଆଉ ମାଲକାନଗିରି ହସ୍ପିଟାଲ ନେବେନି। କଟକ କି ବ୍ରହ୍ମପୁର ହେଉ ପଛେ, ମାଲକାନଗିରି ହସ୍ପିଟାଲ କିନ୍ତୁ ଜମା ନୁହେଁ। ସ୍ଥିତି ଏମିତି ହୋଇଥିଲା ଯେ ମା ଛାତିରେ ମୁହଁ ଜାକିଥିବା ଏ ଜ୍ୱର ପୀଡ଼ିତା ଶିଶୁକୁ ଜବରଦସ୍ତି ଚିକିତ୍ସା ପାଇଁ ନେବାକୁ ପଡ଼ିଥିଲା ଜିଲ୍ଲାପାଳଙ୍କୁ। ଦାନିଗୁଡ଼ା ଗାଁରେ ଗତକାଲି ରାତିର ଇଏ ସେହି ଛାତିଥରା ଦୃଶ୍ୟ। ଜାପାନୀ ଜ୍ୱରକୁ ନେଇ ହସ୍ପିଟାଲ ଉପରୁ ନିରୀହ ମଣିଷଙ୍କ ତୁଟି ଯାଉଥିବା ଆସ୍ଥାର କାହାଣୀ।
ସେ ପିଲାଟା ସେ କଲେକ୍ଟର ଜାନେ, ମୋର ପିଲା ବୋଲ କହି କରି ନେଲା କାଇକି ମୁଇଁ ଖାଇ ପାଇଯିବି। ମୋର ପିଲାମାନେ ତ ଦୁଇଟା ଦୁଇଟା ମରିଗଲା, ମୁଇଁ ୟାର ସ୍ଥିତି କେମିତି?
ଯେ ପଜିଟିଭ୍ ବାହାରିଛି। ତାପରେ ସମସ୍ତେ ବୁଝେଇଲୁ, ସରପଞ୍ଚ, ଆମର ୱାର୍ଡ଼ ମେମ୍ବର, ଗାଁର ମୁଖିଆ ଲୋକମାନେ ସମସ୍ତେ ଆସିକି ବୁଝେଇଲା ପରେ ବି ସେ ରାଜି ହେଲା ନାହିଁ। ଏବେ କଲେକ୍ଟର ଆସିକି ନେଇଗଲେ।
ବହୁ କଷ୍ଟରେ ଶିଶୁଟି ହସ୍ପିଟାଲ ଆସିଲା, କିନ୍ତୁ ତା ସାଙ୍ଗରେ ଆସି ମୃତ୍ୟୁ ସହ ମୁହାଁମୁହିଁ ହେବାକୁ ଆଉ ସାହସ ଜୁଟେଇ ପାରିଲେନି ବାପା ମା। ତେବେ ଚିକିତ୍ସା ପରେ ଆଜି ଶିଶୁଟି ସୁସ୍ଥ ଥିବା କଥା କହିଛନ୍ତି ତା ସହ ଆସିଥିବା ସିନ୍ଦ୍ରିମାଳା ପଞ୍ଚାୟତ ଅଧିକାରୀ।
ବର୍ତ୍ତମାନ ସୁଦ୍ଧା ସେ ପିଲା ଭଲରେ ଅଛି ଆଉ ଆଶା କରୁଛୁ ଏବଂ ବିଶ୍ୱାସ ଅଛି ଯେ ପିଲା ସୁସ୍ଥ ହେଇଯିବ ଏବଂ ସୁସ୍ଥ ଅଛି, ବର୍ତ୍ତମାନ ସୁଦ୍ଧା ଭଲ।
ଏପଟେ ମୃତ୍ୟୁର ଜାଲ ବିଛେଇ ଚାଲିଛି ଜାପାନୀ ଜ୍ୱର। ମାଲକାନଗିରି ଡାକ୍ତରଖାନାରେ ଆଜି ଆଉ ଦୁଇ ଶିଶୁଙ୍କ ଜୀବନ ନେଇଛି ଏହି ପ୍ରାଣଘାତୀ ଜ୍ୱର। 87ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସରକାରଙ୍କ ସବୁ କଳବଳ କୌଶଳ ଯେମିତି ହାର ମାନିଯାଇଛି ଏହି ଜ୍ୱର ପାଖରେ। ଜାପାନୀ ଜ୍ୱର ସ୍ଥିତିକୁ ନେଇ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଜବାବ ତଲବ କରିଛନ୍ତି। ଏପରିକି 10 ଦିନ ମଧ୍ୟରେ ଉତ୍ତର ନ ମିଳିଲେ ସରକାରଙ୍କୁ ସମନ କରାଯିବ ବୋଲି କମିଶନ କହିଛନ୍ତି।
हमने आज ही उनको पुनः पत्र लिखा है कि वो 10 दिन में इस बीमारी को रोकने के लिए क्या कर रहे हैं और जो जरूरी कदम उठाएं, इसकी जानकारी हमको 10 दिन में वो दे। अगर वो 10 दिन में उड़ीसा की सरकार और उनके प्रमुख सचिव अगर हमको जानकारी नहीं देते हैं तो आयोग जो है उनको समन्स करके बुलाएगा, क्योंकि ये बहुत गंभीर मामला है, जहां बच्चों के जान से जुड़ा मामला है।
କୋରାପୁଟରେ ବି ବଢୁଛି ଜାପାନୀ ଜ୍ୱର ଭୟ। କୋରାପୁଟ ମେଡିକାଲରେ ଜଣେ 3 ବର୍ଷୀୟ ଶିଶୁର ମୃତ୍ୟୁ ହୋଇଛି। ଜେଇରେ ଆକ୍ରାନ୍ତ ହୋଇ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରା, କୋରାପୁଟରୁ ନୀରଜ ଶତପଥୀ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ କହିଛନ୍ତି, ମାଲକାନଗିରିରେ ଜାପାନୀ ଜ୍ୱର ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି।
ଜେଇ ବା AES ମାଲକାନଗିରିରେ ଯେଉଁ ବର୍ତ୍ତମାନ ସେପ୍ଟେମ୍ବରରୁ ଏପର୍ଯ୍ୟନ୍ତ ଚାଲିଛି, ଲୋକମାନେ ଟିକେ ଭୟଭୀତ ହେଉଛନ୍ତି, କିନ୍ତୁ ଆମର ପରିସ୍ଥିତି ଦେଖିଲେ ଆଗ ଭଳିଆ ପରିସ୍ଥିତି ଏବେ ନାହିଁ, ଏତେ ନିୟନ୍ତ୍ରଣାଧୀନ ଅଛି। ଯେତିକି ଟ୍ରେଣ୍ଡରେ ରୋଗଟା ବଢ଼ୁଥିଲା ଏବେ ଆସ୍ତେ ଆସ୍ତେ କମି ଆସିଲାଣି। ଆଉ 2 ସପ୍ତାହ ଭିତରେ ମାକ୍ସିମମ୍ କ୍ଲାଇମେଟିକ୍ କଣ୍ଡିସନ୍ ଫେଭରେବଲ୍ ହୁଏ, ଭାଇରସ୍ ଗୁଡ଼ାକରେ ମାନେ ଆକ୍ଟିଭିଟି କମିଯାଏ, ତେଣୁ ଏ ଇନ୍ସିଡେନ୍ସ ଆଉ ଡେଥ୍ କମି ଆସିବ।
ଭଦ୍ରକରେ ମାତିଲେ ଏଟିଏମ୍ ଲୁଟେରା। ଗୋଟିଏ ରାତିରେ ତିନିଟି ଭିନ୍ନ ଭିନ୍ନ ଏଟିଏମ୍ରୁ ପ୍ରାୟ 27 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ଗ୍ୟାଙ୍ଗ ଏପରି କାଣ୍ଡ ଘଟାଇଥିବା ଅନୁମାନ କରୁଛି ପୋଲିସ। ତେବେ ଗତ କେଇ ମାସ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଟାର୍ଗେଟ ନମ୍ବର 1, ଭଦ୍ରକର ରାନ୍ଧିଆ ବଜାର ICICI ATM shutter ଭାଙ୍ଗି ପଶିଲେ ଦୁର୍ବୃତ୍ତ। 6,97,800 ଟଙ୍କା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଗଲାବେଳେ ଏଟିଏମ୍ରେ ନିଆଁ ବି ଲଗାଇଦେଲେ। ଟାର୍ଗେଟ ନମ୍ବର 2, ଲୁଟେରାଙ୍କ ଟାର୍ଗେଟରେ ଥିଲା ICICI ATM ଠାରୁ ମାତ୍ର 50 ମିଟର ଦୂରରେ ଥିବା ଆକ୍ସିସ୍ ବ୍ୟାଙ୍କର ଏହି ଏଟିଏମ୍। ସମାନ ଷ୍ଟାଇଲରେ ସଟର ଭାଙ୍ଗି ପଶିଲେ ଆଉ ଏଟିଏମ୍ ମେସିନ୍ ଭାଙ୍ଗି ନେଇଗଲେ 4,44,200 ଟଙ୍କା। ଟାର୍ଗେଟ ନମ୍ବର 3, ଲୁଟେରାଙ୍କ ତୃତୀୟ ଟାର୍ଗେଟ ଥିଲା ରାନ୍ଧିଆ ବଜାର ଠାରୁ ପ୍ରାୟ 5 କିଲୋମିଟର ଦୂର କୁଆଁସରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍। ଏଟିଏମ୍ ଭାଙ୍ଗି 16,48,400 ଟଙ୍କା ଲୁଟି ନେଲେ ଲୁଟେରା। ପୋଲିସ ସନ୍ଦେହ କରୁଛି ତିନିଟି ଯାକ ଲୁଟ୍ ଗୋଟିଏ ଗ୍ୟାଙ୍ଗ ହିଁ କରିଛି। ପ୍ରାୟ 27 ଲକ୍ଷ ଟଙ୍କା ଲୁଟ୍ କରିଥିବା ଏହି ଗ୍ୟାଙ୍ଗକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି ଭଦ୍ରକ ପୋଲିସ।
ଗୋଟେ ହେଉଛି ICICIର, ଆଉ ଗୋଟେ ହେଉଛି ଆକ୍ସିସ୍ ବ୍ୟାଙ୍କର। ତା ସହିତ କୁଆଁସରେ ମଧ୍ୟ ବି ଗୋଟେ ଷ୍ଟେଟ୍ ବ୍ୟାଙ୍କରୁ ଯାଇଛି, ସେମିତି ଗ୍ୟାସ୍ କଟର କଟା ହେଇଛି। କିନ୍ତୁ ଏଇ ଯେଉଁ ଜାଗାରେ ସବୁ ଆମର ଦେଖା ସାରିଲାଣି, ଇନଭେଷ୍ଟିଗେସନ୍ ବହୁତ ଆରମ୍ଭ ହୋଇଯାଇଛି। ଆଶା କରୁଛୁ ଆମେ ରିସେଣ୍ଟଲି କିଛି କ୍ଲୁ ନିଶ୍ଚୟ ପାଇଯିବୁ।
ଏଟିଏମ୍ ଲୁଟ୍ ଏବେ ରାଜ୍ୟ ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଇଁ ହୋଇଛି ଚିନ୍ତାର କାରଣ। ଗତ ସେପ୍ଟେମ୍ବର ମାସରେ ବାଲେଶ୍ୱରର ମଠସାହି ଓ ରେମୁଣାରେ ଠିକ୍ ଭଦ୍ରକ ଷ୍ଟାଇଲରେ ହୋଇଥିଲା ଏଟିଏମ୍ ଲୁଟ୍। ଲୁଟେରା ନେଇଯାଇଥିଲେ ପ୍ରାୟ 59 ଲକ୍ଷ ଟଙ୍କା। ପୋଲିସ ଏବେ ଭଦ୍ରକ ଲୁଟ୍ ସହ ବାଲେଶ୍ୱର ଲୁଟ୍ର ସମ୍ପର୍କ ଖୋଜୁଛି। ସେହିଭଳି ଗତ ଅକ୍ଟୋବର 16 ତାରିଖରେ କଟକ ଗଣ୍ଡରପୁର SBI ଏଟିଏମ୍ରୁ 16 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ।
ଆଟଲିଷ୍ଟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ security guard, armed security guard ଦେବା କଥା। ସାଇରନ୍ ସିଷ୍ଟମ, ସେଠି ଗୋଟେ ସାଇରନ୍ ସିଷ୍ଟମ ରହୁନି, ସେଠି ସାଇରନ୍ ସିଷ୍ଟମ ରହିବା କଥା। ଆଉ ଲୋକାଲ ପୋଲିସର ପେଟ୍ରୋଲିଂ ନିହାତି ଭାବେ ବଢ଼ାଇବା ଦରକାର।
ଗତ ଜୁନ୍ ମାସରେ କମିଶନର ପୁଲିସ ହାତରେ ଧରାପଡ଼ିଥିଲା ଜଣେ ଏଟିଏମ୍ ଲୁଟେରା, ଯିଏ ଏଟିଏମ୍ରୁ ଟଙ୍କା ଲୁଟ୍ କରି ସେହି ଟଙ୍କାରେ ବସ୍ କିଣିଥିଲା ଓ ତାର ବ୍ୟବସାୟ ବି ଆରମ୍ଭ କରିଥିଲା। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ବାଲେଶ୍ୱର ରାଜକିଶୋର ବେହେରାଙ୍କ ରିପୋର୍ଟ, OTV।
ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଂଗ୍ରେସ ସହିତ ବିଜେଡିର ମେଣ୍ଟ ସମ୍ଭାବନାକୁ ମୁଖ୍ୟମନ୍ତ୍ରୀଙ୍କ ନାଁ ପରେ ସ୍ପଷ୍ଟୀକରଣ ଦେଇଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ସେ ଦେଇଥିବା ମନ୍ତବ୍ୟକୁ ବ୍ୟକ୍ତିଗତ ବୋଲି କହିଛନ୍ତି। ହେଲେ ବିଜେଡିର ସମାନ ଦୂରତା ନିଷ୍ପତ୍ତିରେ ପୁନର୍ବିଚାର କରାଯାଇପାରେ ବୋଲି ପ୍ରସ୍ତାବ ଦେଇଥିଲି ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ସହିତ ବିଜେଡି କର୍ମୀଙ୍କ ମାନସିକତା ମିଶିବ ନାହିଁ ବୋଲି ବିଜେଡି କହିଥିବା ବେଳେ ବିଜେପି କହିଛି 2019 ପାଇଁ ବିଜେଡିର ଏହି ମେଣ୍ଟ ଯୋଜନା।
ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଆମ ସହିତ ହାତ ମିଳାଉଛି। ସେଇ ଦୃଷ୍ଟିରୁ ମୁଁ କହିବି, ଯେଉଁ ସମାନ ଦୂରତାର ଯେଉଁ କଥାଟି ଆମେ 2 ବର୍ଷ 2.5 ବର୍ଷ ହେଲା କହି ଆସୁଥିଲେ, ତାର ଆବଶ୍ୟକତା ପଡ଼ିଲେ ବିଜୁ ଜନତା ଦଳ ସଂଶୋଧନ କରିପାରେ।
There is no question at all of any alliance with the Congress party. The Congress have always neglected the people of Odisha.
Congress ଦଳ ବିଶେଷ କରି ତାର ସ୍ଥିତି ହରେଇ ଚାଲିଛି। ସେ ଦୃଷ୍ଟିରୁ ସେମାନେ ସାଙ୍ଗ ଖୋଜୁଛନ୍ତି। ଆମ ଉପରେ ନିର୍ଭର କରିବ ଆମେ ତାଙ୍କ ସହିତ ସାମିଲ ହବା କି ହବା ନାହିଁ।
କଂଗ୍ରେସ ଅଛୁଆଁ ନୁହେଁ କହି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଥିବା ସାଂସଦ ଭର୍ତ୍ତୃହରି ମହତାବଙ୍କର ୟୁଟର୍ନ। ମୁଖ୍ୟମନ୍ତ୍ରୀ ଓ ଦଳର ଚାପ ପରେ ଭର୍ତ୍ତୃହରି ସ୍ପଷ୍ଟୀକରଣ ଦେଇ କହିଛନ୍ତି, ଏହା ତାଙ୍କ ବ୍ୟକ୍ତିଗତ ମତ। ତେବେ ବିଜେଡି ସମଦୂରତା ନିଷ୍ପତ୍ତିରେ ପୁନର୍ବିଚାର କରାଯାଇପାରେ ବୋଲି ସେ ପ୍ରସ୍ତାବ ଦେଇଥିବା କହିଛନ୍ତି ଭର୍ତ୍ତୃହରି। ସେ ଆହୁରି କହିଛନ୍ତି, ଏବେ କଂଗ୍ରେସ ସ୍ଥିତି ହରାଇଥିବାରୁ ସେମାନେ ସାଙ୍ଗ ଖୋଜୁଛନ୍ତି। ବିଜେଡି ଉପରେ ସବୁକିଛି ନିର୍ଭର କରେ, ଯାହା ପୁଣି ଅନେକ ପ୍ରଶ୍ନ ଠିଆ କରିଛି। ସେପଟେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ତାଙ୍କ ଅନ୍ଦାଜରେ ପ୍ରତିକ୍ରିୟା ରଖି ଏହି ପ୍ରସଙ୍ଗକୁ ଆହୁରି ରୋଚକ କରିଛନ୍ତି।
ସଂସଦୀୟ ଦଳର ବୈଠକ ବସିକି ତ ନିଷ୍ପତ୍ତି ହେଇନାହିଁ। ଭର୍ତ୍ତୃହରି ମହତାବ ନିଜର ମତ ପ୍ରକାଶ କରିବା ପାଇଁ କ'ଣ କୋଉଠି ବାଧା ଅଛି? ମୁଁ ବ୍ୟକ୍ତିଗତ ଭାବରେ ମୋର ମତ ଦେଇଥିଲି। କଂଗ୍ରେସ ଦଳ ବିଶେଷ କରି ତାର ସ୍ଥିତି ହରେଇ ଚାଲିଛି।
ସେ ଦୃଷ୍ଟିରୁ ସେମାନେ ସାଙ୍ଗ ଖୋଜୁଛନ୍ତି। ଆମ ଉପରେ ନିର୍ଭର କରିବ ଆମେ ତାଙ୍କ ସହିତ ସାମିଲ ହେବା କି ହେବା ନାହିଁ। ଯେ ଏ ରାଜନୀତିରେ ସବୁବେଳେ ସମ୍ଭାବନା ଥାଏ ଏବଂ ସେ ସମ୍ଭାବନାକୁ ଚୂଡ଼ାନ୍ତ ରୂପ ଦେବେ ମୁଖ୍ୟମନ୍ତ୍ରୀ। ମୋର କୌଣସି ପ୍ରସ୍ତାବ ନଥିଲା ଯେ କଂଗ୍ରେସ ସହିତ ସିଧାସଳଖ ବିଜେଡି ଯାଇକି ମେଣ୍ଟ କରୁ।
ଭାରତୀୟ ରାଜନୀତିରେ ଦେଖାଯାଉଛି ଯାହା କୁହନ୍ତି, ବ୍ୟଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଆଜ ଯେ ଚରମ ଶତ୍ରୁ, କାଲି ସେ ଚରମ ମିତ୍ର। ଭର୍ତ୍ତୃହରି ଯେଉଁ କଥାଟି କହୁଛନ୍ତି, ସେଇ କଥାଟା ସେ ନବୀନ ବାବୁଙ୍କ ତୁଣ୍ଡରୁ କୁହାନ୍ତୁ, ତାହେଲେ ସମସ୍ତ ପାଇଁ କାର୍ଯ୍ୟକାରୀ ହେବ।
ମାନସିକ ସ୍ତରରେ ବିଜୁ ଜନତା ଦଳର କର୍ମୀ କେବେ ବି ଆକ୍ସେପ୍ଟ କରିପାରିବେନି କଂଗ୍ରେସ ସହିତ କୌଣସି ଆଡ଼ଜଷ୍ଟମେଣ୍ଟ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି କିଏ ଆମକୁ ସମର୍ଥନ କରୁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ।
ସେପଟେ ବିଜେପି କହିଛି ବିଜେଡିର ସ୍ଥିତି ଦୁର୍ବଳ ହେଉଛି। କଂଗ୍ରେସ ସହିତ ମିଶି 2019 ନିର୍ବାଚନ ଲଢ଼ିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଜେଡି। କଂଗ୍ରେସ କହିଛି ବିଜେଡି ସହିତ କୌଣସି ବୁଝାମଣା ଜନସ୍ୱାର୍ଥ ବିରୋଧୀ। ତେବେ ରାଜନୈତିକ ସମୀକ୍ଷକଙ୍କ ମତ, ଗଣତନ୍ତ୍ରରେ ଭର୍ତ୍ତୃହରି ପ୍ରସ୍ତାବ ଦେଇପାରିବେ, କିନ୍ତୁ ଏଭଳି କହିବାର ଆବଶ୍ୟକତା ନଥିଲା।
ଯଦି କି ଆଗାମୀ ନିର୍ବାଚନରେ ଟକ୍କର ଦେବ ଭାରତୀୟ ଜନତା ପାର୍ଟି ଦେବ, ତାକୁ ସାମ୍ନା କରିବା ପାଇଁ ଓଡ଼ିଶାର ସବୁ ଆଞ୍ଚଳିକ ଦଳକୁ କଂଗ୍ରେସକୁ ମଧ୍ୟ ଏମାନେ ସାଥିରେ ନେବା ପାଇଁ ତାଙ୍କର ଭିତିରି ଯୋଜନା ଆରମ୍ଭ କରିଛନ୍ତି। ଏହା ହେଉଛି ବାସ୍ତବିକତା।
ଭର୍ତ୍ତୃହରି ମହତାବଙ୍କର ଲୋକଷ୍ଟାଣ୍ଡ ବିଜେଡି ଦଳରେ କ'ଣ, ସେ ତାକୁ ସ୍ପେଲ୍ ଆଉଟ୍ କରିବେ ଭର୍ତ୍ତୃହରି ମହତାବ ନା ମୁଁ ସମ୍ପର୍କରେ କ'ଣ କହିବି? ତ ତେଣୁକରି ବିଜେଡି ସହିତ କୌଣସି ବୁଝାମଣା ରାଜ୍ୟରେ ଇଏ ଜନସ୍ୱାର୍ଥ ବିରୋଧୀ ହେବ।
ଗଣତାନ୍ତ୍ରିକ ଦଳରେ ଗୋଟେ ଜଣେ ପ୍ରସ୍ତାବ ଦେବାରେ କୌଣସି ଅସ୍ୱାଭାବିକତା କ'ଣ ଅଛି? ଏ ସମ୍ପର୍କରେ କିଛି ଆଲୋଚନା କରିଥିବେ ମୁଖ୍ୟମନ୍ତ୍ରୀଙ୍କ ସହିତ, କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀ ବା ବ୍ରିଫିଂ ବାହାରକୁ ଯାଇକି ଏ କଥାଟି କହିଛନ୍ତି, ସେ ନ କହିଥିଲେ ବହୁତ ଭଲ ହେଇଥାନ୍ତା।
ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅଡୁଆରେ ଶିଳ୍ପପତି ମହିମା ମିଶ୍ର, ତାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି Jagatsinghpur police. Seaways company manager Mahendra ସ୍ୱାଇଁଙ୍କ ହତ୍ୟା ମାମଲାରେ ଦାୟର ଏତଲାରେ ମହିମା ମିଶ୍ରଙ୍କ ନାଁ ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି ଜୟନାରାୟଣ ପଙ୍କଜ। ଗତ ମାସ 26 ତାରିଖ ଦିନ ପ୍ରାୟ 11ଟା ବେଳେ seaways shipping company manager Mahendra Swain ନିଜ ଗାଡ଼ିରେ ଆସୁଥିବା ବେଳେ ପାରାଦୀପ ସ୍ଥିତ ଆମ୍ବେଦକର ଭବନ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ ପ୍ରଥମେ ବୋମା ମାଡ଼ କରିଥିଲେ। ତେବେ ସେ ଆତ୍ମରକ୍ଷା ଲାଗି ଗାଡ଼ିରୁ ଓହ୍ଲାଇ ଦୌଡ଼ି ପଳାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଘଟଣାରେ ସମ୍ପୃକ୍ତି ଅଭିଯୋଗକୁ ପୂର୍ବରୁ ଓଏସ୍ଏଲ୍ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ। କଂଗ୍ରେସ ଜିଲ୍ଲା ସଭାପତିଙ୍କ ଦମ୍ଭୋକ୍ତି, 2019 ପର୍ଯ୍ୟନ୍ତ ବଦଳିବେ ନାହିଁ ପିସିସି ମୁଖିଆ। ପ୍ରସାଦ ସପକ୍ଷରେ ରାହୁଲଙ୍କ ପାଖରେ ଓକିଲାତି କରିବା ପରେ ଦିଲ୍ଲୀରୁ ଫେରି ଏଭଳି ଦମ୍ଭୋକ୍ତି ରଖିଛନ୍ତି କିଛି ଜିଲ୍ଲା ସଭାପତି। ଏପଟେ ଜିଲ୍ଲା ସଭାପତିଙ୍କୁ ଦିଲ୍ଲୀ ଡକରା ଏବଂ ନେତୃତ୍ୱ ପରିବର୍ତ୍ତନ ବିବାଦ କିନ୍ତୁ ଥମୁନାହିଁ। ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ବାହାନା ଥିଲା, ପ୍ରସାଦଙ୍କ ଗାଦି ରକ୍ଷା ପାଇଁ ଲବି କରିବାକୁ ଯାଇଥିଲେ ଜିଲ୍ଲା ସଭାପତି। ବିଧାୟକ ପ୍ରକାଶ ବେହେରା ବି କହିଛନ୍ତି, ଜିଲ୍ଲା ସଭାପତିଙ୍କୁ ଦିଲ୍ଲୀରୁ ଡକରା ଆସିନଥିଲା।
ରାହୁଲଙ୍କୁ ଭେଟିବା ପରେ ଜିଲ୍ଲା ସଭାପତି ଦେଖାଉଛନ୍ତି ଭିକ୍ଟ୍ରିର ସିମ୍ବଲ। ଏହି ଚିତ୍ର ହିଁ ପ୍ରମାଣ କରୁଛି ପ୍ରସାଦଙ୍କ ସପକ୍ଷରେ ଯୁକ୍ତି ବାଢ଼ି ମିଶନକୁ ସକ୍ସେସ୍ କରିଛନ୍ତି ଜିଲ୍ଲା ସଭାପତି। ଏପଟେ ଦିଲ୍ଲୀରୁ ଫେରିବା ପରେ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସ ଭବନରେ ପ୍ରସାଦଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା କରିଛନ୍ତି ଜିଲ୍ଲା ସଭାପତି। ଆଉ ଦମ୍ଭୋକ୍ତି କରିଛନ୍ତି, ପ୍ରସାଦଙ୍କ ନେତୃତ୍ୱରେ ହିଁ ସଂଗଠନ ଆଗକୁ ବଢ଼ିବ। ଏନେଇ ରାହୁଲ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିବା କହିଛନ୍ତି କିଛି ଜିଲ୍ଲା ସଭାପତି।
ମୋଟାମୋଟି ଭାବରେ ସଂଗଠନ ବିଷୟରେ ଆଲୋଚନା ହେଇଛି। ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ନିର୍ବାଚନ ହେବ, 2019 ନିର୍ବାଚନ ହେବ। ଡିସି ସଭାପତିମାନଙ୍କୁ ମଧ୍ୟ ସେ ଅଭୟବାଣୀ ଦେଇଛନ୍ତି, ଯଦି ତାଙ୍କ ଜିଲ୍ଲାରେ କୌଣସି ପ୍ରକାର ବିଶୃଙ୍ଖଳା ହେଉଥିବ ତାହେଲେ ଡିସି ସଭାପତି ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପିସିସିକୁ ଜଣାଇକି।
ଏପଟେ ଜିଲ୍ଲା ସଭାପତିଙ୍କ ଏହି ଗସ୍ତକୁ ନେଇ କଂଗ୍ରେସ କନ୍ଦଳ କିନ୍ତୁ ଦୂର ହେଉନି। ବରିଷ୍ଠ ନେତା ଅନନ୍ତ ସେଠୀ କହିଛନ୍ତି, ପଞ୍ଚାୟତ ଆଲୋଚନା ନୁହେଁ, ବରଂ ପ୍ରସାଦ ନିଜ ଗାଦି ରକ୍ଷା ପାଇଁ ଜିଲ୍ଲା ସଭାପତିଙ୍କୁ ଦିଲ୍ଲୀ ପଠାଇଥିଲେ। କଟକ ଜିଲ୍ଲା ସଭାପତି ତଥା ବିଧାୟକ ପ୍ରକାଶ ବେହେରା ମଧ୍ୟ କହିଛନ୍ତି, ଜିଲ୍ଲା ସଭାପତିଙ୍କୁ ଦିଲ୍ଲୀ ଡକରା ହୋଇନଥିଲା, ସେମାନେ ନିଜେ ଯାଇଥିଲେ। ପ୍ରଥମ ଥର ପାଇଁ ପ୍ରସାଦ ମଧ୍ୟ ଏନେଇ ମୁହଁ ଖୋଲିଛନ୍ତି। ତେବେ ଜିଲ୍ଲା ସଭାପତିଙ୍କୁ କେଉଁଠୁ ଡକରା ଆସିଥିଲା ତାର ଜବାବ ଦେଇନାହାନ୍ତି।
ସ୍ପଷ୍ଟ ଭାବରେ ମୁକିମ ବାବୁ ଯାହା କହିଛନ୍ତି, ମୁଁ କାହିଁକି ସେଭଳି ଭାବରେ ଅନୁଭବ କରିପାରୁନାହିଁ, କାହିଁକିନା ସେ ଏଆଇସିସିର ମୁଖପାତ୍ର ନୁହଁ। ମୁଁ ଭାବିଥିଲି ସେ ପଞ୍ଚାୟତ ନିର୍ବାଚନ ପାଇଁ ଏସବୁ ଯାଇଥିଲେ, ନିଶ୍ଚିତ ଭାବରେ ହେଇଥିବ, ସେମାନେ ସେ ବିଷୟ ପାଇଁ ପ୍ରିପେୟାର କରିପାରିଥାନ୍ତି। କିନ୍ତୁ ତାଙ୍କ ବୟାନରୁ ଅନୁଭବ କରୁଛି ବୋଧେ ପଦବୀ ରକ୍ଷା କରିବା ପାଇଁ ସେମାନେ ଯାଇଥିଲେ।
କାହାକୁ ଡକରା ଯାଇନାହିଁ ବା ଏଆଇସିସିରୁ କାହାକୁ ସେଭଳି ନିର୍ଦ୍ଦେଶନାମା ବା କୌଣସି ଡକରା ଆସିନି। ଏମାନେ କିଛି ଲୋକ, ପ୍ରଦେଶ କଂଗ୍ରେସ କମିଟିର କିଛି କର୍ମକର୍ତ୍ତା, ଏମାନେ ଆଲୋଚନା କଲେ ଯେ ଆମେ ସ୍ଥିର କଲେ ଆମେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଯିବୁ ଏବଂ ସେଇଥିପାଇଁ ସେମାନେ ଦିଲ୍ଲୀ ଯାଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି।
ସେଠି ଆଲୋଚନା କରାଯାଇଥିଲା ପଞ୍ଚାୟତ ନିର୍ବାଚନ ବାବଦରେ। ଉପସଭାପତି ସମୟ ଦେଇଥିଲେ ଭେଟିବା ପାଇଁ, ଜିଲ୍ଲା ସଭାପତିମାନେ ଯାଇଥିଲେ ଭେଟିବା ପାଇଁ। ଭେଟିବା ପରେ ସେମାନେ ସେଠି ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ, ସଂଗଠନ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଆଲୋଚନାରେ ସେମାନେ ସମସ୍ତେ ଅତ୍ୟନ୍ତ ଉତ୍ସାହିତ।
ରାହୁଲଙ୍କ ସହ ସାକ୍ଷାତ ବେଳେ ପ୍ରସାଦଙ୍କ ନେତୃତ୍ୱରେ ଗତ 2 ବର୍ଷରେ କଂଗ୍ରେସ କେତେ ସକ୍ରିୟ ହୋଇଛି ତାର ତଥ୍ୟ ରଖିଥିଲେ ଜିଲ୍ଲା ସଭାପତି। ଗୋଟିଏ ପଟେ ପ୍ରସାଦଙ୍କ ସପକ୍ଷରେ ଜିଲ୍ଲା ସଭାପତିଙ୍କ ଦମ୍ଭୋକ୍ତି ଓ ଅନ୍ୟପଟେ ବିଧାୟକଙ୍କ ପ୍ରସାଦ ହଟାଅ ଅଭିଯାନ ଭିତରେ ଏବେ ପ୍ରଶ୍ନ, ଦଳର ପଞ୍ଚାୟତ ଲଢ଼େଇ ସଫଳ ହେବ ତ? ସାଲେପୁର ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜଧାନୀରେ ଗ୍ଲାମର ସେକ୍ସ ଏବଂ ନିଶା କାରବାର ଲିଙ୍କର ଖୋଲୁଛି ଗୁମର। ବେଆଇନ କାରବାରର ନେଟୱାର୍କ ବିଛାଇଥିବା ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଜଣେ ବଙ୍ଗୀୟ ସୁନ୍ଦରୀ ଏବଂ ତାଙ୍କର ସହଯୋଗୀ ପ୍ରଶାନ୍ତ ସାହୁଙ୍କୁ କିଛି ଦିନ ତଳେ ଧରିଥିଲା ପୋଲିସ। ଆଜି ଗ୍ୟାଙ୍ଗର ଅନ୍ୟତମ ସଦସ୍ୟ ରଞ୍ଜନ ସାହୁ ପୋଲିସର ହାତ ଲାଗିଛି। ଏମାନେ ଗୋଆ, ଦାର୍ଜିଲିଂ ଏବଂ ହିମାଚଳ ପ୍ରଦେଶରେ ମୌଜ ମସ୍ତି କରିବାର ପ୍ରମାଣ ବି ପୋଲିସ ହାତରେ ଲାଗିଛି। କେବଳ ଏହି 3 ଜଣ ନୁହନ୍ତି, ଗ୍ୟାଙ୍ଗରେ ଆଉ ଜଣେ ଗ୍ଲାମର ଗାର୍ଲ ସୂଚନା ମିଳିଛି। ଅଭିଯୁକ୍ତ ରଞ୍ଜନ ସହିତ ସେହି ଯୁବତୀର ଘନିଷ୍ଠତା ଥିବା ଜଣାପଡ଼ିଛି। ସୁନ୍ଦରୀ ବଙ୍ଗୀୟ ଯୁବତୀଙ୍କୁ ବ୍ୟବହାର କରି ଚାଲିଥିଲା ନିଶା ଲୁଟ୍ ଏବଂ ସେକ୍ସ କାରବାର। ରଞ୍ଜନ ଧରାପଡ଼ିବା ପରେ ତାଠାରୁ ଅଧିକ ତଥ୍ୟ ମିଳିବ ବୋଲି ପୋଲିସ ଆଶା ରଖିଛି।
ଦେଖନ୍ତୁ, ସେ ସଂକ୍ରାନ୍ତରେ ଆମର ବର୍ତ୍ତମାନ ପଚରାଉଚରା ଚାଲିଛି। ଯଦି କୌଣସି ସେମିତି ଆମର ପାଖରେ ଇନଭେଷ୍ଟିଗେସନ୍ କଲା ଟାଇମ୍, ପଚରାଉଚରା ଟାଇମ୍ରେ ଯଦି କୌଣସି ଆମର ସୁରାକ ମିଳେ, ତାହେଲେ ଆକ୍ସନ୍। କେବଳ ଫଟୋଗ୍ରାଫଟେ ମିଳିଛି, ତ ସେ ସଂକ୍ରାନ୍ତରେ ଆମେ ପଚରାଉଚରା କରୁ। ନାଇଁ, ଆମର ଯେଉଁ ଆକ୍ୟୁଜ୍ ଥିଲେ, ସେ ଆକ୍ୟୁଜ୍ ମାନଙ୍କୁ ସେମାନେ ଜାଣିଛନ୍ତି କି ତାଙ୍କର କ'ଣ ପଚରାଉଚରା, ସେଟା ଖାଲି ଆମେ ପଚରାଉଚରା।
କିଛି କାହାର ସହିତ ମୋର ଲିଙ୍କ ନାହିଁ। ବାପି ଥ୍ରୋରେ ମୁଁ କାହାକୁ ତାକୁ ଚିହ୍ନିନି। ଏଇ ଯୋଉ ପ୍ରଶାନ୍ତ ସାହୁ ଏବେ ଧରା ହେଇଛି, ତା ସହିତ ତା ଥ୍ରୋରେ ମୁଁ ତାକୁ ଚିହ୍ନିଲି। ଦାର୍ଜିଲିଂ ଯାଇଥିଲୁ ବୁଲିବା ପାଇଁ, ସେ ଡାକିଥିଲା ମୋତେ, ବୁଲିବା ପାଇଁ ଯାଇଥିଲି।
ଲୋକାର୍ପିତ ହେଲା ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟକ୍ରମ ସମ୍ପର୍କିତ ତଥ୍ୟଭିତ୍ତିକ ପତ୍ରିକା ଆଇନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ସଚିବାଳୟରେ ଲୋକାର୍ପଣ କରିଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରକାଶିତ ହେଉଥିବା ଏହି ମୁଖପତ୍ରରେ ବିଜୁ ପକ୍କାଘର ଯୋଜନା, ମିଶନ ଶକ୍ତି, ଆଦର୍ଶ ବିଦ୍ୟାଳୟ ଯୋଜନା ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ସମସ୍ତ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ ରହିଛି। ଆଜିର ଏହି ଲୋକାର୍ପଣ ଉତ୍ସବରେ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ନିଜ ଅପାରଗତା ଲୁଚାଇବାକୁ ଚେଷ୍ଟା କରିଛନ୍ତି ସରକାର।
As you know, the state government is implementing a number of welfare schemes for farmers, laborers, students, children, women, youth, senior citizens, and poor people to bring them to the mainstream of development. I am given to understand that AINA contains important and useful information on various schemes implemented by the state government.
Odia ଲୋକଙ୍କୁ ଗୋଟିଏ ଭଙ୍ଗା ଆଇନା ଦେଖେଇଛନ୍ତି। ଭୁଲ ତଥ୍ୟର ସୌଦାଗର ଓଡ଼ିଶା ସରକାର ଯୋଉ 50 ପୃଷ୍ଠା ବ୍ୟାପୀ ଏ ଯୋଉ ଗୋଟିଏ ପୁସ୍ତିକା ପ୍ରକାଶ କରିଛନ୍ତି ଆଇନା ନାଁରେ, ଏ ଓଡ଼ିଆ ଲୋକମାନଙ୍କୁ ଭ୍ରମିତ କରିବାରେ ନିଜର ଅପାରଗତା ଓ ଦୁର୍ବଳତାକୁ ଲୁଚେଇକି ଗୋବେଲ ଥିଓରିରେ ବାରମ୍ବାର ମିଛ କହିବାର ଗୋଟେ ଅପଚେଷ୍ଟା।
ଏନଡିଟିଭିକୁ ନଭେମ୍ବର 9 ତାରିଖ ଦିନ ବ୍ଲାକଆଉଟ୍ କରିବା ପାଇଁ କେନ୍ଦ୍ରର ନିଷ୍ପତ୍ତି ପରେ ଏହାକୁ ବିରୋଧ କରିଛି ନ୍ୟୁଜ୍ ବ୍ରଡକାଷ୍ଟର ଆସୋସିଏସନ ବା ଏନବିଏ। ମିଡିଆର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଏ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରାଳୟକୁ ଅନୁରୋଧ କରିଛି ଏନବିଏ। ପଠାନକୋଟ ଆତଙ୍କବାଦୀ ଆକ୍ରମଣକୁ ସବୁ ମିଡିଆ କଭର କରିଥିଲେ ଏବଂ ଏନେଇ ସମସ୍ତ ତଥ୍ୟ ସମସ୍ତଙ୍କ ହାତ ପାହାନ୍ତାରେ ଥିବାବେଳେ ଏନଡିଟିଭିକୁ ବ୍ଲାକଆଉଟ୍ କରିବା ନେଇ ନିଷ୍ପତ୍ତି ଏନବିଏକୁ ଆଶ୍ଚର୍ଯ୍ୟ କରିଛି। ଫ୍ରିଡମ୍ ଅଫ୍ ପ୍ରେସ୍ ଏକ ସାମ୍ବିଧାନିକ ଅଧିକାର ହୋଇଥିବା ବେଳେ ଏହାକୁ କେବଳ ଆକ୍ଟ ପ୍ରିଜମରେ ଦେଖିବା ଅନୁଚିତ ବୋଲି ଏନବିଏ ମତ ରଖିଛି।